ଚତୁର ହରିଣ। ଅଗନା ଅଗନି ବନସ୍ତରେ ଗୋଟିଏ ସୁନ୍ଦର ହରିଣ ଛୁଆଟେ ବାସ କରୁଥିଲା। ତାକୁ ଖାଇବା ପାଇଁ ସେ ଜଙ୍ଗଲର ଅନେକ ଜୀବ ପ୍ରୟାସ କରନ୍ତି, ହେଲେ କେବେ ଖାଇପାରନ୍ତି ନାହିଁ, କାରଣ ତାର ପାଖରେ ଏକ ଶକ୍ତିଶାଳୀ ଭାଲୁ ସଦାବେଳେ ରହୁଥିଲା। କାରଣ ହରିଣର ମା ଓ ଭାଲୁ ଥିଲେ ଏକ ସଚ୍ଚୋଟ ବନ୍ଧୁ। ଛୁଆ ହରିଣର ମା ମରିବା ପୂର୍ବରୁ ସେ ଭାଲୁକୁ କହିଥିଲା କି, ମୁଁ ମରିବା ପରେ ମୋ ଛୁଆ ତମକୁ ଲାଗିଲା। ସେହିଦିନଠୁ ଭାଲୁ ସେ ଛୁଆର ଲାଳନ ପାଳନ କରିଆସିଛି। ଦିନକର କଥା, ଦିନେ ବାଘ ଓ ବିଲୁଆ ବସି ସେ ହରିଣକୁ ଖାଇବାର ବିଚାର କରୁଥାନ୍ତି।
ସେ ଭାଲୁ ସେହି ହରିଣ ଛୁଆର ପାଖରେ ରହୁଛି ବୋଲି ମୁଁ ତାକୁ ବହୁତ ଥର ଚେଷ୍ଟା କଲିଣି, ହେଲେ କେବେ ବି ଖାଇପାରୁନାହିଁ।
ହଁ ମାମୁଁ, ମୋର ବି ତା ହାଡ଼ ଦିଟା ରେକେଟିବାକୁ ବହୁତ ଇଚ୍ଛା ହଉଛି, ହେଲେ କଣ ହବ, ବେଳା ତ ଖରାପ ଆଉ।
ଆରେ, ଯଦି କୌଣସି କାରଣରୁ ସେ ଭାଲୁ କୁଆଡ଼େ ଚାଲିଯାଆନ୍ତା କିମ୍ବା କୌଣସି କାରଣରୁ ଯଦି ସିଏ ମରିଯାଆନ୍ତା, ତାହେଲେ ସେ ହରିଣ ଛୁଆର କଅଁଳ ମାଂସ ମୋ ପାଟିରେ ବାଜନ୍ତା।
ମାମୁଁ, ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି।
କି ଉପାୟ କିରେ, କହୁନୁ?
ମାମୁଁ, କାଲି ମୁଁ ସେ ହରିଣ ଛୁଆ ପାଖକୁ ଯିବି ଆଉ ତାକୁ ପ୍ଲାନିଂ କରିକି କହିବି, ମୁଁ ଗୋଟିଏ ଭଲ ଜାଗା ଦେଖିଛି ଯୋଉଠି କଅଁଳ କଅଁଳ ଘାସ ଅଛି, ତୁ ଯଦି ଯିବୁ ସେ ଘାସ ଆରାମରେ ଖାଇପାରିବୁ। ଆଉ ଏମିତି କହି ତାକୁ ସେଠାରୁ ମୁଁ ନେଇ ଆସିବି। ଆଉ ଭାଲୁକୁ ମିଛ କଥା କହି ତାକୁ କହିବି ଯେ ସେପଟେ ହରିଣକୁ ବାଘ ତଡ଼ିଛି, ସେ ତାକୁ ମିଛରେ ବଞ୍ଚେଇବାକୁ ଚାଲିଯିବ। ତାପରେ ଆମ କାମଟା ରେଡି ଆଉ।
ଆରେ ବାহ, ଏତେ ବୁଦ୍ଧି ତୋର କୋଉଠୁ ହେଲା କିରେ? ଭଲ କଥା, ବହୁତ ଭଲ କଥା।
ଏପରି ସେମାନେ ହରିଣ ଛୁଆକୁ ଖାଇବା ପାଇଁ ଯୋଜନା କଲେ। ଆଉ ତା ପରଦିନ ସକାଳ ହେଲା। ବିଲୁଆ ସକାଳୁ ସକାଳୁ ଉଠି ହରିଣ ପାଖରେ ଆସି ପହଞ୍ଚିଗଲା। ବିଲୁଆ କହିଲା,
କିରେ ହରିଣ, ମୁଁ ଜଙ୍ଗଲରେ ଗୋଟିଏ ଜାଗାରେ ଭଲ କଅଁଳିଆ କଅଁଳିଆ ଘାସ ଦେଖିଛି, ଆ ମୋ ସାଙ୍ଗରେ ଯିବୁ, ତୋତେ ଭଲ ଘାସ ଖାଇବାକୁ ମିଳିବ।
ହେଲେ ମତେ ତ ଭାଲୁ ଭାଇ ମନା କରିଛନ୍ତି କୁଆଡ଼େ ଯିବା ପାଇଁ, ମୁଁ ଯିବିନି ତୁମ ସହ।
ଆରେ, ଭାଲୁ କଣ କେବଳ ତୋର ଭାଇ? ମୁଁ କଣ ତୋର ଭାଇ ନୁହଁ? ମୁଁ କଣ ତୋର ଖରାପ ଚିନ୍ତା କେବେ କରିପାରିବି?
ହଉ ଚାଲ, ହେଲେ ଜଲ୍ଦି ଫେରି ଆସିବା। ଏପରି କହି ଦୁହେଁ ସେଠାରୁ ବାହାରିଗଲେ। କିଛି ସମୟ ପରେ ହରିଣକୁ ବାଘ ପାଖରେ ଛାଡ଼ି ବିଲୁଆ ଭାଲୁ ପାଖକୁ ଆସିଲା ଓ କହିଲା,
ଭାଲୁ ଭାଇ, ଗୋଟେ କଥା ଜାଣିଛ? ହରିଣକୁ ସେପଟେ ବାଘ ତଡ଼ିଥିବାର ମୁଁ ଦେଖିଛି। ସେ ସେଇ ପୂର୍ବ ଦିଗ ଆଡ଼କୁ ଯାଇଛନ୍ତି।
ବିଲୁଆ ଏପରି କହି ଭାଲୁକୁ ଭୁଲ ଦିଗକୁ ପଠାଇଦେଲା ଏବଂ ଭାଲୁ ମଧ୍ୟ ହରିଣକୁ ବଞ୍ଚେଇବା ପାଇଁ ତାକୁ ଖୋଜିବାକୁ ଚାଲିଗଲା। ଏହାପରେ ବିଲୁଆ ବାଘ ପାଖକୁ ଫେରିଆସିଲା। ଏମାନଙ୍କୁ ଦେଖି ହରିଣ କହିଲା, ତାହେଲେ ତୁମେ ଦିଜଣ ମୋତେ ଖାଇବା ପାଇଁ ଏପରି ଧୋକା କଲ ମୋ ସହ?
ଆରେ, ତୋତେ ଖାଇବି ବୋଲି ବହୁତ ଦିନ ହେଲା ଅପେକ୍ଷା କରିଥିଲି। ଆଜି ତୁ ମୋ କବଳରୁ ବଞ୍ଚିକି ଯାଇପାରିବୁନୁ। ଆଜି ତୋ ଖେଳ ଖତମ।
ହଁ ମାମୁଁ, ଆଜି ତାକୁ ଧିନ୍ତାନା ତାନା ଧିନ୍ତାନା ତାନା କରିକି ଖାଇବା।
ଠିକ୍ ଅଛି, ମତେ ତ ତମେ ଖାଇବ, ଶେଷ ଥର ପାଇଁ ମୋ ଶେଷ ଇଚ୍ଛା ଟିକେ ପୂରଣ କର।
କରିବା, କରିବା, ନିଶ୍ଚୟ କରିବା। ହଉ କହ, ତୋର ଶେଷ ଇଚ୍ଛା କଣ ଅଛି କହ।
ଏଇ ପାଖରେ ଗୋଟିଏ ଗଛ ଅଛି, ଯୋଉଠି ମୋର ମାକୁ ମୁଁ ସବୁଦିନ ଦେଖେ। ଶେଷ ଥର ପାଇଁ ସେ ଗଛ ପାଖକୁ ମୁଁ ଯାଇ ମୋ ମାକୁ ଟିକେ ଦେଖିବାକୁ ଚାହୁଁଛି।
ଆଚ୍ଛା, ଏଇ କଥା ତ, ଠିକ ଅଛି, ଚାଲ ଯିବା।
ଏହାପରେ ତିନି ଜଣ ମିଶି ସେ ଗଛ ପାଖକୁ ଗଲେ। ବାଘ ଓ ବିଲୁଆ ସେଠି ଛିଡ଼ା ହେଲେ। ହରିଣ ଗଛ ପାଖକୁ ଗଲା ଓ ଧୀରେ ଧୀରେ କିଛି କହିଲା। ତାପରେ ସେ ଗଛ ଉପରୁ ରାଣୀ ମହୁମାଛି ଉଡ଼ିକି ଆସିଲା ଓ କହିଲା, କଣ ହେଲା ହରିଣ, ତୁ ଏତେ ଟେନସନ କଣ ଜଣା ପଡୁଛୁ? ହରିଣ କହିଲା, ମତେ ବିଲୁଆ ଓ ବାଘ ଧୋକାରେ ଆଜି ମାରିବା ପାଇଁ ଆସିଛନ୍ତି। ନା ନା, ଏତେ ସହଜ ନୁହଁ। ତୋ ମା ମଧ୍ୟ ମୋର ବହୁତ ଭଲ ସାଙ୍ଗ ଥିଲା। ଦେଖ ମୁଁ ଏବେ କଣ କରୁଛି। ଏହାପରେ ମହୁମାଛିମାନେ ସେଠାରୁ ଉଡ଼ି ଆସିଲେ ଓ ବିଲୁଆ ଓ ବାଘକୁ ମାରିବାକୁ ଲାଗିଲେ। ମହୁମାଛିଙ୍କ କାମୁଡ଼ା ସହି ନପାରି ବାଘ ଓ ବିଲୁଆ ସେଠାରୁ ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ହରିଣ ତାର ଚତୁରତା ଯୋଗୁଁ ସେ ନିଜର ଜୀବନ ବଞ୍ଚାଇ ଦେଲା। ଏଥିରୁ ଆମେ କଣ ଶିଖିଲେ ସାଙ୍ଗମାନେ? ବିପଦ ସମୟରେ ପ୍ରକୃତ ବୁଦ୍ଧି ଖଟାଇବା ଉଚିତ ଏବଂ ଅଜଣା ଲୋକଙ୍କୁ ଭରସା କରିବା ଉଚିତ ନୁହେଁ। ଆପଣମାନଙ୍କୁ ଆମର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣମାନଙ୍କୁ କେମିତିକା ଭିଡ଼ିଓ ଦେଖିବାକୁ ଭଲ ଲାଗେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।